ସେନା 5.0 ଏପରି ଏକ ରୋବୋଟ ଯାହା ଭାରତୀୟ ସେନା ପାଇଁ ପ୍ରସ୍ତୁତ କରାଯାଇଛି। ଭାରତୀୟ ସେନାରେ ସାମିଲ ହେବ ମାନବବିହୀନ ଯୁଦ୍ଧ ରୋବୋଟ। ଏ ରୋବୋଟର ନାଁ ଜିନା 5.0 ରହୁଛି। ଏହା ଏକ ଟେକ୍ନିକାଲ କମ୍ବାଟ ରୋବୋଟ ଅଟେ, ଯାହା ଅତ୍ୟାଧୁନିକ କ୍ୟାମେରା ସହିତ ଅସ୍ତ୍ରଶସ୍ତ୍ର ସଜ୍ଜିତ ଅଟେ। ଏହାକୁ ରିମୋଟ କଣ୍ଟ୍ରୋଲ ସାହାଯ୍ୟରେ ନିୟନ୍ତ୍ରଣ କରାଯାଇପାରିବ। ଯୁଦ୍ଧ କ୍ଷେତ୍ରରେ ଜଣେ ଯବାନ ପରି ଏହାକୁ ବ୍ୟବହାର କରାଯାଇପାରିବ। ଏଥିରେ 5.56 LMG ଏବଂ ଗ୍ରେନେଡ୍ ଲଞ୍ଚର ଭଳି ବନ୍ଧୁକ ରଖାଯାଇ କ୍ୟାମେରା ସହିତ 2 କିଲୋମିଟର ଦୂରରୁ ଚଳାଯାଇପାରିବ। ଏହା କେବଳ ଶତ୍ରୁଙ୍କ ଉପରେ ନଜର ରଖିବନି, ବରଂ ଅସ୍ତ୍ରଶସ୍ତ୍ର, ଔଷଧ ଓ ଜରୁରୀ ସାମାନ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଆଣିବା କରିପାରେ। ଘଣ୍ଟାକୁ ଏହାର ବେଗ 30 କିଲୋମିଟର ରହିଛି। ଏ ରୋବୋଟ ପ୍ରସ୍ତୁତ କରାଯାଇଛି ସୈନିକମାନଙ୍କୁ ସାହାଯ୍ୟ କରିବା ପାଇଁ, ବିଶେଷ ଭାବରେ ଯେତେବେଳେ ଜଙ୍ଗଲ, ମରୁଭୂମି, ଯେଉଁଠି ସର୍ଭିଲାନ୍ସ ପାଇଁ, ରେସ୍କ୍ୟୁ ମିଶନ ପାଇଁ, ସ୍ଥାନାନ୍ତରଣ ପାଇଁ, ଏସବୁ ବ୍ୟବହାର ପାଇଁ ଏହା କାମରେ ଲାଗିପାରିବ। ଏବଂ ଯେଉଁ ଅପହଞ୍ଚ ଇଲାକା ରହିଛି ଶତ୍ରୁର, ଯେଉଁଠି ଶତ୍ରୁମାନେ ଦେଶକୁ ଆକ୍ରମଣ କରିଥାନ୍ତି, ସେ ସ୍ଥାନରେ ଏ ରୋବୋଟର ବ୍ୟବହାର ଖୁବ୍ ସହଜ ଭାବରେ କରାଯାଇପାରିବ।
इसे टैक्टिकल कॉम्बैट रोबोट कहते हैं, जीना 5.0। हमने ये रोबोट बनाया सोल्जर्स को हेल्प करने के लिए, अलग अलग टेरेन्स में, सैंड में, फॉरेस्ट एरियाज में, जहां पे सर्विलांस के लिए, इसे रेस्क्यू मिशंस के लिए और इवैक्यूएशन के लिए लोड, अगर लॉजिस्टिक्स को का सपोर्ट चाहिए, कॉम्बैट को आर्म्स खत्म हो गए हैं, मेडिकल सप्लाईज चाहिए, तो एक ह्यूमन को ना भेजकर कॉम्बैट जोन में, वॉर सिनेरियो में इस रोबोट को 2 किलोमीटर दूर से ऑपरेट करते हुए इसे हर तरह की टेरेन में इसे भेजकर और ये अपने ऑपरेशंस कर सकता है। साथ ही इसके ऊपर गन स्टेशन लग सकता है, वेपन स्टेशन जो आप देख सकते हैं, उसमें एनिमी के ऊपर एंगेज करने के लिए अगर कोई दुश्मन देश का आपकी बॉर्डर को क्रॉस करने की कोशिश कर रहा है तो इसके ऊपर वेपन स्टेशन लगाया जा सकता है, हमारे पास है, और उसी से एनिमी के ऊपर एंगेज करके उसे शूट डाउन किया जा सकता है।
ଅଧିକ ଆଲୋଚନା କରିବା କର୍ଣ୍ଣେଲ ସଞ୍ଜୟ ନାୟକ, ପୂର୍ବତନ ସେନା ଅଧିକାରୀ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କର୍ଣ୍ଣେଲ ନାୟକ। ତେବେ ଜିନା 5.0 ଏପରି ଏକ ରୋବୋଟ ଯାହାକି ଯୁଦ୍ଧ ଲଢ଼ିପାରିବ ଏବଂ ଅନେକ ମାତ୍ରାରେ ଭାରତୀୟ ସୈନିକଙ୍କୁ ସାହାଯ୍ୟ କରିପାରିବ। ଏ ରୋବୋଟକୁ ଆପଣ କେମିତି ଦେଖୁଛନ୍ତି, ଯାହାଦ୍ୱାରା ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଅଧିକ ଶକ୍ତିଶାଳୀ ହୋଇପାରିବ ଏ ରୋବୋଟ ଯେତେବେଳେ ଯୋଡ଼ି ହେବ?
ଦେଖନ୍ତୁ, ଏକ ଉଚିତ ପଦକ୍ଷେପ ଇଣ୍ଡିଆନ ଆର୍ମିର ଏବଂ ଭାରତ ସରକାର ଉଚିତ ପଦକ୍ଷେପ। ଆଜିକାଲି ରୋବୋଟ ଦ୍ୱାରା ସବୁ କିଛି ହଉଛି। ଦେଖନ୍ତୁ, ଇନଫେଣ୍ଟ୍ରି, ଯୋଉ ଆମର ଇନଫେଣ୍ଟ୍ରି ଅଛନ୍ତି, ସେମାନେ ମଧ୍ୟ ତ ଯୋଉ ର ମେଟେରିଆଲ୍ସ, ଖାଦ୍ୟ ଆରମ୍ଭ କରିକି ସବୁ କିଛି ସେମାନେ ସପ୍ଲାଏ କରନ୍ତି ଲାଇଟ୍ ଇନଫେଣ୍ଟ୍ରି। କିନ୍ତୁ ତା ଦ୍ୱାରା, ରୋବୋଟ ଦ୍ୱାରା ହବା ଦ୍ୱାରା କଣ ହଉଛି, ଏକ ତ ମେନ୍ ପାୱାର ଆମର କମ ହେଇଯିବ ଏବଂ ଇଜିଲି ସେମାନେ ଆଇସୋଲେଟ ଏରିଆକୁ ଯାଇ ପହଞ୍ଚି ତାକୁ ସେ ସପ୍ଲାଇ କରିପାରିବ। ବଡ ବଡ ସିଟିରେ ଦେଖନ୍ତୁ, ରୋବୋଟ ଦ୍ୱାରା ମଧ୍ୟ ହୋଟେଲରେ କୋଉଠି କଣ ରୋବୋଟ ଦ୍ୱାରା ସବୁ କାମ ଚାଲିଛି। ଆପଣ ବମ୍ବେ ଯାଆନ୍ତୁ, ଦେଖନ୍ତୁ, ଦିଲ୍ଲୀ ବମ୍ବେରେ ରୋବୋଟ ମଧ୍ୟ ସେଠି ଫୁଡ ସର୍ଭ କରୁଛି, ସବୁ କିଛି କରୁଛି। ତେଣୁ ଇଣ୍ଡିଆନ ଆର୍ମିରେ ଯେଉଁ ଆପଣ ଡଗ୍ ସ୍କ୍ୱାଡ ଆସିଲା, ଡଗ୍ ସ୍କ୍ୱାଡ ପରେ ଆପଣ ଡ୍ରୋନ୍ ଆସିଲା, ଡ୍ରୋନ୍ ପରେ ଯେଉଁ ରୋବୋଟ ଆସିଛି, ଉଚିତ ପଦକ୍ଷେପ। ୟା ଦ୍ୱାରା କଣ ହବ? ଆଜିକାଲି ଯୁଗରେ ଦେଖନ୍ତୁ, ଆଜିକାଲି ଯୁଗ ହଉଛି ଟେକ୍ନୋଲୋଜିର ଯୁଗ। ଯେତେ ଟେକ୍ନୋଲୋଜି ଆଡଭାନ୍ସ ହବ, ସେତେ ଦେଶର ଯୋଉ ସେଫ୍ଟି, ସେଫଗାର୍ଡ ସେଟା ବଢିବ। ତେଣୁ ଏଇ ଯୋଉ ରୋବୋଟ ହଉଛି, ଡ୍ରୋନ୍ ହଉଛି, ସେ ସବୁ ଦେଶ ପାଇଁ ଏକ ବହୁତ ଉଚିତ ପଦକ୍ଷେପ ଏବଂ ଏଇ ପଦକ୍ଷେପକୁ ମୁଁ ସ୍ୱାଗତ ଜଣାଉଛି ଏବଂ ଭବିଷ୍ୟତରେ ମ୍ୟାକ୍ସିମମ୍ ରୋବୋଟ ୟୁଜ ହଉ ଭାରତୀୟ ସେନାରେ ବା ଡିଫେନ୍ସରେ, ତାହା ଆମେ ଚାହୁଁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ କର୍ଣ୍ଣେଲ ସଞ୍ଜୟ ନାୟକ, ପୂର୍ବତନ ସେନା ଅଧିକାରୀ।